ସେ ଜିମ୍ ଯାଇକି ବଡି ଏଇଥିପାଇଁ ବନେଇଥିଲା ଯେ ମୁଁ ଲେଡିସ୍ ମାନଙ୍କୁ ମାନେ କମେଣ୍ଟ ପାସ୍ କରିକି ଚାଲିଛି, ମୋର କେହି କିଛି କରିପାରିବେନି।
ଆଉ ଭଉଣୀ, ତମକୁ ଗୋଟେ କଥା କହିବି, ତମେ ଜମା ବି ଖରାପ ଭାବିବନି। ସେଇ ଯେଉଁ 10 12 ଜଣ କି 13 ଜଣ ଯେଉଁ ଯାଇଛନ୍ତି ଜେଲ୍, ତାଙ୍କ ସାଙ୍ଗରେ ତମେ ବି ଜେଲ୍ ଯିବା କଥା। ତମ ଭାଗ୍ୟ ଭଲ, ତମକୁ ପୋଲିସ ଜେଲ୍ ନେଇନି। ଆଉ ସେମାନଙ୍କୁ ଯଦି ଫାଶୀ ଦଣ୍ଡ ଦିଆଗଲା, ତମକୁ ଫାଶୀ ଦଣ୍ଡ ଦେଲେ ବି ଆମ ମନ ବୁଝିବନି। ତମକୁ ତାଠାରୁ ଆହୁରି କଠୋର ଦଣ୍ଡ ଦେବା ଦରକାର, ଯେଉଁଟା ସାରା ଓଡ଼ିଶାବାସୀ ମନେ ରଖିବ, ଯେଉଁଟା ସାରା ଓଡ଼ିଶାରେ କେବେ ହେଇନଥିବ। ଆଉ ତମେ ଗୋଟେ ବିବାହିତ ନାରୀ ହେଇକି ତମ ମୁଣ୍ଡରେ ସିନ୍ଦୁର ନାହିଁ, ତମେ ଆସିକି ଏଠି କଥାବାର୍ତ୍ତା କରୁଛ। ସେଇ ଯେଉଁ 13 14 ଜଣ ଯେଉଁ ଯାଇଛନ୍ତି ଜେଲ୍, ତମେ ତାଙ୍କରି ମାଇପ ହେଇଯାଉନ।
ଭାଇ, ଆପଣମାନେ ଯୋଉ ନାରା ଲଗାଉନାହାନ୍ତି କି ତାକୁ ନ୍ୟାୟ ଦିଅନ୍ତୁ, ତାକୁ ନ୍ୟାୟ ଦିଅନ୍ତୁ, ସେ କଣ ଭଲ କାମ କରିଛି ଆଜ୍ଞା? ନ୍ୟାୟ କଣ ପାଇଁ?
ଆରେ ତମେ ଜଣେ ନାରୀ, କି ପ୍ରକାର ନାରୀ? କେଉଁଠୁ ଗୋଟେ ଝିଅଟା ଆସିକି ମୁହଁରେ କଳା କପଡ଼ା ଘୋଡ଼େଇ ଦେଇକି କହିଦେଲା ବୋଲି ତମେ ଗୋଟେ ପିଲାଟାକୁ ବାଡ଼େଇକି ମାରିଦେଲ। ଆଜି ଯଦି ଆମେ ବାଟରେ ଯାଉଥିବୁ, ଗୋଟେ ଝିଅ ଧର ଆମ ଦେହରେ ଧକ୍କା ହେଇଗଲା, ତାହେଲେ ସିଏ ଯଦି ଗୋଟେ ମୁହଁରେ କପଡ଼ା ବାନ୍ଧିକି ଆମ ନାଁରେ କ'ଣ କହିଦେବ, ତାହେଲେ ତ ଆମକୁ ବାଡ଼େଇକି ମାରିଦେବ। ତ ଘରୁ ବାହାରିବା ମୁସ୍କିଲ। ମୁଁ ଓଡ଼ିଶାବାସୀକୁ ଏଇଆ କହିବାକୁ ଚାହୁଁଛି କି ଯଦି ସେଇ ଜାଗାରେ ଗୋଟେ ପୁଅ ଥାନ୍ତା ଆଉ ଗୋଟେ ଝିଅ ଥାନ୍ତା, ସେ ଝିଅଟା ପୁଅ ଦେହରେ ମାଡ଼ ହେଇକି ଯଦି ପୁଅଟା ଓଲଟି କହିଥାନ୍ତା ସେ ଝିଅଟା ମୋତେ ବ୍ଲାକମେଲ୍ କରୁଛି, ସେଠି ଓଡ଼ିଶାବାସୀ କେହି ବାହାରି ନଥାନ୍ତେ। କାରଣ ପୁଅ ପିଲାଙ୍କ କଥାରେ ସତ୍ୟତା ନାହିଁ। ଆଉ ଝିଅ ପିଲା ଗୋଟେ ମିଛରେ କ'ଣ କପଡ଼ା ଘୋଡ଼େଇକି କହିଦେଲା, ତମେ ଗୋଟେ ପିଲାକୁ ବାଡ଼େଇକି ମାରିଦେଲ। ଏଇଆ ହେଉଛି ତୁମର ବିବେକ, ଏଇଆ ହେଉଛି ତୁମର ମାନବିକତା। ଆରେ ମଣିଷ ହେଇଛ, ଟିକେ ମଣିଷ ସମାଜରେ ବଞ୍ଚିବାକୁ ଚେଷ୍ଟା କର। ମଣିଷର ବିବେକ ଅଛି, ମଣିଷର ମନ ଅଛି, ସେଇଟାକୁ ଟିକେ ବୁଝିବାକୁ ଚେଷ୍ଟା କର। ଭଗବାନଙ୍କୁ ଟିକେ ବିଶ୍ୱାସ କର। ତମେ ଯେମିତି ଆଜି କର୍ମ କରୁଛ, ସେଇ କର୍ମଟା ତମେ ପରବର୍ତ୍ତୀ ଟାଇମ୍ରେ ବି ପାଇବ। କେତେ କେତେ ମହାରଥୀ ଏମିତି କର୍ମର ଫଳ ପାଇଛନ୍ତି।
ଭାଇ ଆଉ ରାକ୍ଷୀ ଗୋଟେ ଜିନିଷ, ସିଏ କେବେ କାହା ହାତରେ ବାନ୍ଧି ବି ନାହାନ୍ତି। ତାଙ୍କ ନିଜ ଭାଇ ବି ନଥିବ ବୋଧେ, ଆଉ ଯଦି ବି ଥିବ, ଭଗବାନ ତାଙ୍କୁ ଏମିତି କରନ୍ତୁ ଯେଉଁଟାକି ଏ ଜିନିଷଟା ଆମ ପାଇଁ ଯେମିତି ହେଇଯାଇଛି, ତାଙ୍କ ପାଇଁ ବି ସେଇଆ ହେଇଯାଉ। ଆମେ ବି ଯେମିତି ଆଜି କାନ୍ଦୁଛୁ ଆମ ଭାଇ ପାଇଁ।
ଗୋଟେ ଭଉଣୀ ତା ଭାଇ ପାଇଁ ଆଜି କାନ୍ଦୁଛି। କ'ଣ ପାଇଁ? ତମରି ପାଇଁ, ତମରି ପାଇଁ। ମୁଁ ତ କହୁଛି ଓଡ଼ିଶାବାସୀକୁ ପ୍ରଥମେ ଏଇ ଝିଅକୁ ଫାଶୀ ଦେବା ଦରକାର। କ'ଣ କଲ? ଗୋଟେ ଭଉଣୀ ଠାରୁ ତା ଭାଇକୁ ଛଡ଼େଇ ନେଲ, ଗୋଟେ ମା ଠାରୁ ତା ପୁଅକୁ ଛଡ଼େଇକି ନେଲ। ହୁଏତ ଆଜି ମୁଁ ଏଇଠି କହୁଛି କି ସେ ଏଇ ଯେଉଁ ଭଉଣୀ କହୁଛନ୍ତି, ଆଙ୍କୁ ବି ଫାଶୀ ହେଇଯାଇପାରେ କି ଆଙ୍କୁ ବି କଠୋର ଦଣ୍ଡ ମିଳିପାରେ। ଆଉ ଯେଉଁ 9 10 ଆଉ ଯେଉଁ 13 14 ଜଣ ଭାଇମାନେ ଯେଉଁ ଜେଲକୁ ଯାଇଛନ୍ତି, ତାଙ୍କୁ ବି 10 15 ବର୍ଷ ଜେଲ୍ ହେଇପାରେ। କିନ୍ତୁ ମା ପାଖକୁ ଗୋଟେ ପୁଅ କେବେ ଫେରି ଆସିବନି, ଗୋଟେ ଭଉଣୀ ପାଖକୁ ତା ଭାଇ କେବେ ଫେରି ଆସିବନି। ଏଇଟା ମନେ ରଖିଥାନ୍ତୁ। ଗୋଟେ ପିଲାକୁ ତୁମେ ବାଡ଼େଇକି ମାରିଦେଲ, ଥରୁଟେ ବି ଭାବିଲନି ସେ ଗୋଟେ ମାଆର ପୁଅ, ଥରୁଟେ ବି ଭାବିଲନି ସେ ଗୋଟେ ଭଉଣୀର ଭାଇ। କେଉଁ ନ୍ୟାୟରେ ତୁମେ ତାକୁ ମାଇଲ? ତୁମ ପାଖରେ କିଛି ସତ୍ୟତା ଅଛି? କିଛି ପ୍ରମାଣ ଅଛି?
ଆମେ ବି ଯେମିତି ଆଜି କାନ୍ଦୁଛୁ ଆମ ଭାଇ ପାଇଁ, ସେଇଟା ସେମିତି ବି ହଉ। ଆମେ କେତେ କଷ୍ଟ କରିକି ଭାଇ ରାକ୍ଷୀ ପୂର୍ଣ୍ଣିମା ହେଲେ ଆମେ କାହା ହାତରେ ରାକ୍ଷୀ ବାନ୍ଧିବୁ?
ଆଉ ଏଇ ଯେଉଁ ଘଟଣା ଦେଖିକି ମୋତେ ବି ବହୁତ ଆଜ୍ଞା ଦୁଃଖ ଲାଗୁଛି। ଧର ମାନି ନେଉଛି ମୁଁ ସୌମ୍ୟ ଭାଇ ଭୁଲ କରିଛନ୍ତି, ତଥାପି ତମେ ଆର କିଛି ପ୍ରମାଣ ନ ଖୋଜିକି, ଆର କିଛି ସତ୍ୟତା ନ ବାହାର କରିକି ତମେ କେମିତି ଗୋଟେ ପିଲାକୁ ବାଡ଼େଇକି ମାରିଦେଉଛ? ଆଉ ମୁଁ ଭଲ ଭାବରେ ଜାଣିଛି ଓଡ଼ିଶା ସରକାର କ'ଣ କରିପାରିବ। ଏମିତି ବହୁତ କେସ୍ ଯାଇଛି, ପରୀ ହତ୍ୟା ମାମଲା ଯାଇଛି, ସୌମ୍ୟାର ପୋଡ଼ି ହେଇକି କଲେଜରେ ମରିବା କେସ୍ ଯାଇଛି, ବହୁତ କେସ୍ ଏମିତି ଓଡ଼ିଶାରେ ପଳେଇଛି, କିଛି କାର୍ଯ୍ୟ ହେଇପାରିନି। ଆଉ ଏମାନେ ଖାଲି 13 ଜଣଙ୍କୁ ବାନ୍ଧିକି ନେଇକି ପଳେଇଛନ୍ତି, କିଛି ହେଇପାରିବନି ଆଜ୍ଞା। ହେଇ ହେଇ କେତେ 10ରୁ 20 ବର୍ଷ ଆପଣଙ୍କୁ ଜେଲ୍ ଦେଇଦେବେ। ହେଲେ ଗୋଟେ ମା ପାଖକୁ ପୁଅ ଫେରି ଆସିବ? ଗୋଟେ ଭଉଣୀ ପାଖକୁ ତା ଭାଇ ଫେରି ଆସିବ?
ସେ ଦେଖିକି ବି ସେ କେମିତି କହୁଛନ୍ତି ସେ ମାଆକୁ ଭଲ ହେଇଛି। ସେ କାଲି ସକାଳେ ତମେ ବି ଜଣେ ମା ହବ ତ, ତା ମାନେ କେହି ତ ବାହାରି ନାହାନ୍ତି, ତାମାନେ ତମେ ଆ ଦେହରେ ସାମିଲ ଅଛ ବୋଧେ ମୋ ଭାଇକି ମାରିବା ପାଇଁ।
କାହିଁ ଅଯଥାରେ ଆସିକି ସୋସିଆଲ ମିଡ଼ିଆରେ ଗପୁଛନ୍ତି କିଛି ନ ଜାଣିକି ନ ବୁଝିକି? ଆପଣମାନେ କ'ଣ, ଆପଣ କ'ଣ ଜାଣିଛନ୍ତି କହିଲେ ମ୍ୟାଡ଼ାମ୍? ସାରା ଓଡ଼ିଶାବାସୀ କହୁଛନ୍ତି ସୌମ୍ୟ ଭାଇକୁ ସେମାନେ ମିଶିକି ମାରିଛନ୍ତି। ହଁ, ଗୋଟେ କେଉଁଠୁ ଗୋଟେ ଝିଅଟା ଆସିଲା, ମୁହଁରେ କପଡ଼ା ଦେଇ ଦେଇକି ସେ କହିଦେଲା, ତା କଥାରେ ବିଶ୍ୱାସ କରିକି ଲୋକମାନେ ତାକୁ ପିଟିକି ମାରିଦେଲେ। ଗୋଟେ କଥା କହିବା ଆଗରୁ 100 ଥର ଭାବ। କିଛି ନ ବୁଝିକି ନ ସୁଝିକି ତାଙ୍କ ବିଷୟରେ ତୁମେ ଏତେ କଥା କହୁଛ। ଗୋଟେ ଲୋକ ମରିଗଲାଣି ଅଲରେଡ଼ି, ଗୋଟେ ଲୋକ ମରିକି ଯାଇକି ସ୍ୱର୍ଗରେ ପାଇଲାଣି, ତଥାପି ତୁମର ଗର୍ବ ଭାଙ୍ଗୁନି। ମୁଁ ତ କହୁଛି ତୁମକୁ ଫାଶୀ ଠାରୁ ଆହୁରି କଠୋର ଦଣ୍ଡ ଦେବା ଦରକାର। ଶୁଣନ୍ତୁ ଭଉଣୀ, ଆଉ ଗୋଟେ କଥା କହିବି। ଆପଣ ଜଣେ ବିବାହିତ ନାରୀ, କିନ୍ତୁ ଆପଣଙ୍କ ମୁଣ୍ଡରେ ସିନ୍ଦୁର ନାହିଁ। ଏଇଥିରୁ ଜଣାପଡ଼ୁଛି ଆପଣଙ୍କର ସଂସ୍କାର କେତେ ହେଇଥିବ। ମୁଁ ତ ବର୍ତ୍ତମାନ ଡାଉଟ୍ରେ ବି ଅଛି, ଆପଣ ଭାରତର ଲୋକ ନା ବାଂଲାଦେଶ ଲୋକ?
ଆମେ ତ ସହି ବି ପାରୁନୁ। ସେ ଦେଖିକି ବି ସେ କେମିତି କହୁଛନ୍ତି ସେ ମାଆକୁ ଭଲ ହେଇଛି। ସେ କାଲି ସକାଳେ ତମେ ବି ଜଣେ ମା ହବ, ମା ହେଲା ପରେ ତମେ ଏମିତି ତମ ଛୁଆ ଯଦି ଏମିତି ଆଖି ସାମ୍ନାରେ କିଏ ବାଡ଼େଇକି ମାରିବ, ତମେ ସହିପାରିବ?
ଆରେ ଭଉଣୀ, ଆପଣ ଠିକ୍ କହିଛନ୍ତି। ଏ ଗୋଟେ ପିଲାର ମା ହେବା ତ ଦୂରର କଥା, ଏ ଗୋଟେ ଭଲ ସ୍ତ୍ରୀ ବି ହେଇପାରିବନି।
ଇଏ କେବଳ ବେଶ୍ୟାଗାରରେ ରହି ଦେହ ବେପାର କରିବା ପାଇଁ ଯୋଗ୍ୟ।
କି କଥା ଏଗୁଡାକ, ଏ ଲଜ୍ଜା।
ଆଉ ଭଉଣୀ, ଆଜି କହିଦେଉଛି, ଆପଣଙ୍କ ପାଖରେ ମାନବିକତା, ମଣିଷ ପଣିଆ ଟିକେ ହେଲେ ବି ନାହିଁ। ଯଦି ଥାଆନ୍ତା ନା, ତମେ ଏ କଥାଟା କହିବା ଆଗରୁ 100 ଥର ଭାବିଥାନ୍ତ। ଗୋଟେ ପିଲାଟାକୁ ସେମାନେ ବାଡ଼େଇ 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 ମାରି ଦେଉଛନ୍ତି। ତାର ପୁଣି ଗୋଟେ ବାତ ରୋଗ ଅଛି, ସେ ବାତ ରୋଗଟା ତାକୁ ମାରୁଛି, ତାକୁ କେହି ପାଣି ଟୋପେ ବି ଦେଉନାହାନ୍ତି, ତଥାପି ସେ ଛଟପଟ ହେଇକି ମରୁଛି। ସେଇଟା କ'ଣ ତମେ ଆଖିରେ ଦେଖିପାରୁନଥିଲ? ଆଖିରେ କ'ଣ ତମର କଦଳୀ ମଡ଼ିଆ ହେଇଥିଲା? ତାକୁ ବାତ ମାରୁଛି, ତା ଜାଗା ଅଜାଗା କିଛି ମାନୁନାହାନ୍ତି, ମୁହଁରେ, ଦେହରେ, ଗୋଡ଼ରେ ସବୁଆଡ଼େ ବାଡ଼େଇକି ତାକୁ ମାରୁଛନ୍ତି। ତମେ ସେଇଟା ବୋଧେ ଦେଖିପାରୁନଥିଲ। ତମେ ଏଠି କେତେ ସହଜରେ ଭିଡ଼ିଓରେ କହିଦେଉଛ, ହେଲେ ତମେ ସ୍ପଟ୍ ଉପରେ ଯଦି ଥାଆନ୍ତ, ଆମେ ସ୍ପଟ୍ ଉପରେ ନଥାଇକି ଆମେ ଯେଉଁ ଭିଡ଼ିଓଟା ଆମେ ସୋସିଆଲ ମିଡ଼ିଆରେ ଦେଖିଛୁ, ଦେଖିକି ଆମ ଛାତି ଥରି ଯାଉଛି। ଆପଣ ସ୍ପଟ୍ ଉପରେ ନାହାନ୍ତି, କେମିତି ଏକଥା କହିପାରୁଛନ୍ତି ଆପଣ?
ଝିଅ ଯଦି ପ୍ରକୃତରେ ଗୋଟେ ମାନେ ସିଏ ତ ଆମକୁ କହିଦେଇଛି ସେ ଭଲ ପରିବାରର ପୁଅ ନଥିଲା ବୋଲି। ସେ ଯଦି ପ୍ରକୃତରେ ଗୋଟେ ଭଲ ପରିବାରର ପିଲା, ଯଦି ତାର ବାପା ଭାଇ ଅଛନ୍ତି, ତାହେଲେ ସେ ଆଉ କେବେ ଲାଇଫରେ ମିଡ଼ିଆ ସାମ୍ନାକୁ ନ ଆସନ୍ତୁ। ଆଉ
ଆଉ ମା ଭଉଣୀ, ଗୋଟେ କଥା କହିବି, ତମେ ଯଦି ସହାୟତା କରିପାରୁନ ତାହେଲେ ତାଙ୍କ ବିଷୟରେ କିଛି କୁହନି। ତ ତମକୁ ଏ ପୋଲିସ ମାନେ କ୍ଷମା କରିଦେଇ ପାରନ୍ତି, ହୁଏତ ଓଡ଼ିଶାବାସୀ କ୍ଷମା କରିଦିଅନ୍ତିନି, ସେ ଉପରେ ଯେଉଁ ଭଗବାନ ଦେଖୁଛନ୍ତି ନା, ସେ କେବେ ବି କ୍ଷମା କରିବେନି। ଏମିତି କର୍ମର ଫଳ ତମକୁ ଫେରେଇବେ ଯେ ତମେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିବନି। ମୁଁ ତ ଆଜି କହୁଛି ଓଡ଼ିଶା ସରକାରଙ୍କୁ, ଏମିତି ଗୋଟା କଠୋର ଦଣ୍ଡ ବିଧାନ କର ସେମାନଙ୍କୁ, ଯେମିତି ସାରା ଓଡ଼ିଶା ମନେ ରଖିବ, ସାରା ଭାରତ ମନେ ରଖିବ। ଆଉ ଏ ଘଟଣାରେ ବହୁତ ଜଣ ସାମିଲ ଅଛନ୍ତି, 13 ଜଣ ଅଲରେଡ଼ି ଆରେଷ୍ଟ ହେଇଯାଇଛନ୍ତି। ଆଉ ଜଣେ ଭାଇ ଯିଏ ତାଙ୍କର ବାଇକ୍ ଛଡ଼େଇକି ରଖିଥିଲେ, ଏ ଭାଇ ହେଉଛନ୍ତି ପ୍ରକୃତ ଦୋଷୀ। ଆରେ ଭାଇ, ସେ ଭାଇ ଯଦି ତମକୁ କହୁଛନ୍ତି କିଛି ଅସୁବିଧା ହେଇଛି, ତମେ ତାଙ୍କ ବାଇକ୍ ଚାବିଟା ଦେଇ ଦେଇଥାନ୍ତ ନା। ଏ ଭାଇ ତାଙ୍କ ଚାବିଟିକୁ ଛଡ଼େଇକି ଆଉ ଦେଲେ ନାହିଁ, ତାଙ୍କ ଗାଡ଼ିଟାକୁ ନେଇକି ପଳେଇଲେ, ଯାହାଦ୍ୱାରା ସେ ସେଇଠି ଅଟକିଗଲେ ଆଉ ମାଡ଼ ଖାଇକି ମରିଗଲେ।
କ'ଣ ଜାଣିଛି ମୋ ଭାଇ ବିଷୟରେ? ସେ ଯେଉଁ ଦିଦି ଏତେ ଆସି କହିଦେଉଛନ୍ତି, ସେ ବୋଧେ ଜୀବନରେ ବୋଧେ ସିଏ ଯେଉଁ କହୁଛନ୍ତି ଯେ ମୋ ସାଙ୍ଗରେ ଏମିତି ଘଟିଛି, ତମ ଭଳିଆ ଏମିତି ମାନେ ଓଡ଼ିଶାର ଶହ ଶହ ଝିଅଙ୍କ ଲାଇଫରେ ଘଟିଛି।
ଆଉ ଏ ଭଉଣୀ ଯିଏକି ଆସି ମିଡ଼ିଆରେ ବାଇଟ୍ ଦେଉଛନ୍ତି, କିଛି ପ୍ରମାଣ ନାହିଁ, କିଛି ସତ୍ୟତା ନାହିଁ। କ'ଣ ତମେ ଜାଣିଛ ସୌମ୍ୟଙ୍କ ବିଷୟରେ? କିଛି ଜାଣିନ, ଖାଲି ଆସିକି ଭଡ଼ ଭଡ଼ ହେଉଛ ଭ୍ୟୁଜ୍ ପାଇଁ। ମୁଁ ତ କହୁଛି ଏ ଭଉଣୀକୁ ଜଲ୍ଦି ଆରେଷ୍ଟ କରନ୍ତୁ, ଫାଶୀ ଦିଅନ୍ତୁ ଏ ଭଉଣୀ। ଆଉ ସାଙ୍ଗମାନେ, ପରିଶେଷରେ ମୁଁ ଏତିକି ହାତ ଯୋଡ଼ୁଛି କି ଓଡ଼ିଶାରେ ଯାହା ଘଟିଯାଇଛି ଘଟିଯାଇଛି, ଆଉ ଯେମିତି ଦ୍ୱିତୀୟ ଥର ପାଇଁ ଏମିତି ଘଟଣା କେବେ ବି ନ ହଉ, ସରକାରଙ୍କୁ ମୋର ଅନୁରୋଧ। ସାଙ୍ଗମାନେ, ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ମୋ ସହିତ ସଦାସର୍ବଦା ଯୋଡ଼ି ରହିବା ପାଇଁ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ RKManas45 ଏବଂ ଫେସବୁକ୍ ଚ୍ୟାନେଲକୁ ଫଲୋ କର। ଆଉ ଯଦି ସୌମ୍ୟ ଭାଇଙ୍କ ପାଇଁ ତୁମ ହୃଦୟରେ ଏ ଭିଡ଼ିଓରୁ କିଛି ବି ତୁମ ହୃଦୟରୁ ଯଦି ବି ଇମୋସନ୍ ଫିଲ୍ ହେଇଛି, ତାହେଲେ କମେଣ୍ଟ ବକ୍ସରେ ସୌମ୍ୟ ଭାଇଙ୍କର ନାଁ ଲେଖିଦିଅ। ଜୟ ଜଗନ୍ନାଥ।